କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇ ପାଟଣା ଗାଁରେ ଗାଡ଼ି ଭଙ୍ଗାରୁଜାକୁ କେନ୍ଦ୍ର କରି ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ କରାଯିବା ପରେ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଯୁବକଙ୍କ ବାପା ଅରୁଣ କୁମାର ସେଠୀ ଆଳି ଥାନାରେ ଗତ 29 ତାରିଖ ଦିନ ଏତଲା ଦେଇଥିଲେ। ଅପହରଣ ପୂର୍ବରୁ ଯୁବକଙ୍କ ହାତଗୋଡ଼ ବାନ୍ଧି 7ରୁ 8 ଜଣ ବ୍ୟକ୍ତି ବାଡ଼ିରେ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଅପହରଣ ଘଟଣାର 9 ଦିନ ପରେ ଯୁବକ ଗୌରାଙ୍ଗ ସେଠୀଙ୍କୁ ପେଟପଡ଼ା ପଞ୍ଚାୟତ ନମାଣିଆ ପାଟ ମଝିରୁ ଗଳିତ ମୃତଦେହକୁ ଜବତ କରିଥିଲା ଆଳି ପୋଲିସ। ତେବେ ଯୁବକଙ୍କ ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ଯୁବକଙ୍କ ଅର୍ଦ୍ଧ ମୃତଦେହ ସହିତ ତାଙ୍କର ପିନ୍ଧା ବସ୍ତ୍ରକୁ ଜବତ କରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଆଳି ପୋଲିସ ଓ ନିଜେ କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳକୁ ସିଲ୍ କରି ଅଧିକ ତଦନ୍ତ ଜାରି ରଖିଥିଲେ। ତେବେ ଏନେଇ ପ୍ରଥମେ 3 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଜେରା ପାଇଁ ଆଳି ଥାନାକୁ ନେଇଥିଲା କେନ୍ଦ୍ରାପଡ଼ା ପୋଲିସ। ଏହାପରେ ଯୁବକଙ୍କୁ ହତ୍ୟା ଘଟଣାରେ ଆକ୍ରମଣ କରାଯାଇଥିବା ସ୍ଥାନକୁ 3 ଅଭିଯୁକ୍ତଙ୍କୁ ନେଇ ଆଜି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତ କେଉଁ କେଉଁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ସେ ସବୁକୁ କେଉଁଠି ଲୁଚାଇଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଘଟଣାସ୍ଥଳରେ ଲୁଚାଇଥିବା ମାରଣାସ୍ତ୍ରକୁ ଖୋଜୁଛନ୍ତି 3 ଅଭିଯୁକ୍ତ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆଡିସନାଲ ଏସ୍ପି ସୁଧାକର ସାହୁ, ଏସ୍ଡିପିଓ ସୁକାନ୍ତ ପାତ୍ର, ଆଇଆଇସି ଅନ୍ତର୍ଯାମୀ ଶ୍ରୀଚନ୍ଦନ ଓ ସାଇଣ୍ଟିଫିକ୍ ଟିମ୍। କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।